ପାଇପ୍ ଲାଇନରେ ଲୁହାପଥର ପରିବହନକୁ ବିରୋଧ କରି ୬ଟି ଟ୍ରକ୍ ମାଲିକ ସଂଘ ସଦସ୍ୟଙ୍କ ପକ୍ଷରୁ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ କେନ୍ଦୁଝର ଜିଲ୍ଲାରୁ ସ୍ଲରି ପାଇପ୍ ମାଧ୍ୟମରେ ଖଣିଜ ପଦାର୍ଥ ପରିବହନର ନୂତନ ପ୍ରକଳ୍ପକୁ ବନ୍ଦ କରିବା ସହ ଟ୍ରକ୍ ଯୋଗେ 60% ଖଣିଜ ପଦାର୍ଥ ପରିବହନ ପାଇଁ କେନ୍ଦୁଝର ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ କୋର୍ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ କେନ୍ଦୁଝର ସହରର କାଳିପଡ଼ିଆଠାରୁ ଏକ ବିଶାଳ ରାଲିରେ ଟ୍ରକ୍ ମାଲିକମାନେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଟ୍ରକ୍ ମାଲିକଙ୍କ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବା ସହ ଟ୍ରକ୍ ମାଲିକ ସଂଘର ଦାବି ଉପରେ ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗ ସୂଚନା ଦେଇଛନ୍ତି। ଏହି ବିକ୍ଷୋଭରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସମ୍ପାଦକ ସୂର୍ଯ୍ୟନାରାୟଣ କର, ଯୁବ ସମ୍ପାଦକ ଦେବୁ ପଟ୍ଟନାୟକ, ଯୋଡ଼ା ଟ୍ରକ୍ ମାଲିକ ସଂଘ ସମ୍ପାଦକ ସୁଶାନ୍ତ କୁମାର ବାରିକ ସମେତ ବହୁ ଟ୍ରକ୍ ମାଲିକ ସଦସ୍ୟ ସାମିଲ ଥିଲେ।
ଆମର ଏଇ ଯେଉଁ ପାଇପ୍ ଲାଇନ୍ ଯୋଗେ ପରିବହନ ହେଉଛି, ତାକୁ ଆମେ ଘୋର ବିରୋଧ କରୁଛୁ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଗାଡ଼ି ମାଲିକ ଆଜି ଏକତ୍ରିତ ରହିଛନ୍ତି। ଯଦି ସରକାର ଆର କିଛି ବିଚାର ନ କରନ୍ତି, ଆଗାମୀ ଦିନରେ କେଉଁଝରରେ ରାଜରାସ୍ତାରେ ସବୁ ଗାଡ଼ି ମାଲିକ ଓହ୍ଲାଇବେ। ଏଠି ଆମର ଗୋଆଲିରୁ ନେଇକି ସବୁ ଆସୋସିଏସନ୍, ୫ ଗୋଟି ଆସୋସିଏସନ୍ ଏଥିରେ ସାମିଲ ହେଉଛନ୍ତି। ଯଦି ଆମେ ସରକାରଙ୍କୁ ଜଣାଇ ଦେଇଛୁ, ଯଦି ସରକାର 7 ଦିନ କି 15 ଦିନ ଭିତରେ କିଛି ପଦକ୍ଷେପ ନ ନେଲେ ଆମେ ତାହେଲେ ଷ୍ଟ୍ରାଇକ୍କୁ ଓହ୍ଲିବୁ। କେଉଁଝର ଆଇରନ୍ ପରିବହନ ଟ୍ରକ୍ ଯୋଗେ ନୁହେଁ କି ରେଳ ଯୋଗେ ନେଇ କୌଣସି ଯୋଗରେ କରିତେ ଦେବୁ ନାହିଁ। ପାଇପ୍ ଲାଇନ୍ ଯେଉଁ ପ୍ରୋଜେକ୍ଟ ପାଞ୍ଚ ପାଞ୍ଚଟି ଆସିଛି, ତାକୁ ଆମେ ଘୋର ବିରୋଧ କରୁଛୁ। ସେ ପାଇପ୍ ଲାଇନ୍ରେ ପରିବହନ ହେଲେ ଆଗାମୀ ଦିନରେ ଆମର ଗାଡ଼ି ସବୁ ଖତ ଖାଇଯିବ, କବାଡ଼ିରେ ବିକ୍ରି ହେବ।
ଜିଲ୍ଲାରେ ପାଇପ୍ ଲାଇନ୍ରେ ହେଉଥିବା ପରିବହନକୁ ବିରୋଧରେ ଆଜି ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକ ସଂଘ ଏକାଠି ହୋଇଛନ୍ତି ଏବଂ ଆମର ଗୋଟିଏ ଦାବି, ଯେଉଁ ବଡ଼ ବଡ଼ କମ୍ପାନୀ ଆସିଛନ୍ତି, ସେମାନେ ପାଇପ୍ ଲାଇନ୍ ମାଧ୍ୟମରେ ସବୁ ଖଣିଜ ପରିବହନ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ବିରୋଧ କରୁଛୁ। କାହିଁକି ଯଦି ପାଇପ୍ ଲାଇନ୍ ଯୋଗରେ ୬ ୬ଟା ପାଇପ୍ ଲାଇନ୍ ଯଦି ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାରେ ପ୍ରବାହିତ ହୁଏ, ତାହେଲେ ସମସ୍ତ ଖଣିଜ ପଦାର୍ଥ ପାଇପ୍ ଲାଇନ୍ ଯୋଗେ ଯିବ, ଯଦ୍ୱାରା ଗାଡ଼ି ମାଲିକମାନେ, ଯେଉଁମାନେ ହଜାର ହଜାର ଗାଡ଼ି ମାଲିକ ଜିଲ୍ଲା ସାରା ସେଥିରେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ପରିବାର ଉପରେ ଏବଂ ତାଙ୍କୁ ନେଇ ବଜାରରେ ମଧ୍ୟ ତାର ପ୍ରଭାବ ବହୁତ ମାତ୍ରାରେ ପଡ଼ିବ। ତେଣୁ ଆମର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବି ଯେ ସ୍ଲରି ପାଇପ୍ ଲାଇନ୍କୁ ବନ୍ଦ କରାଯାଉ।
କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।